ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆମେ ଅଛୁ ପିପିଲି ନିର୍ବାଚନ ମଣ୍ଡଳୀ ପିପିଲି ବ୍ଲକରେ ଭାରତୀପୁର ଗ୍ରାମ ପଞ୍ଚାୟତର ଏକ ବଜାର, ଯେଉଁଠି ଏକ ଯୁବକ ବରା ଛାଣୁଛନ୍ତି ଏବଂ ବହୁତ ଭିଡ଼ ଅଛି। ସନ୍ଧ୍ୟା ସମୟ, ଜଷ୍ଟ ଭଲ ବରା ଏଠି ମିଳେ ବୋଲି ସମସ୍ତଙ୍କର ଆଶା। ଟିଫିନ ଷ୍ଟଲରେ ଅଛୁ ଏଇଥିପାଇଁ ଯେ ସନ୍ଧ୍ୟା ସମୟ କିଭଳି ଭାବରେ ରାଜନୈତିକ ମାହୋଲ ଅଛି। ପ୍ରଥମେ ଦୋକାନୀଙ୍କ ଭାଇଙ୍କଠୁ ପଚାରିବା। ଭାଇ, ତୁମ ନାଁ କ'ଣ?
ଦୀପୁ।
ଦୀପୁ ଭାଇ, କେତେ ବର୍ଷ ହେଲାଣି ବରା ଦୋକାନ କରିଛ?
7-8 ବର୍ଷ ହବ।
7-8 ବର୍ଷ ହେଲାଣି। କ'ଣ ପାଠ ପଢୁଛ?
ଦଶମ ପଢୁଛି।
ଦଶମ ପଢିକିରି ବିଜନେସ କରୁଛ?
ଦୋକାନ କଲି ଆଉ ବାପା ଗଲା ପରେ ଆଉ।
କ'ଣ ଏଠି ରାଜନୈତିକ ମାହୋଲ କ'ଣ ଅଛି?
ତ ବିଜେଡି ଅଛି ଆଉ ବିଜେଡି ଆଉ।
ତିନି ଦଳ ଠିଆ ହେଇଛନ୍ତି। ଆପଣ କ'ଣ ଲୋକ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ଲୋକ ଦେଖିକି ଭୋଟ ଦିଆହବ।
ଧନ୍ୟବାଦ ଦୀପୁ ବାବୁ। ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ବରା, ବରା ସହିତ ସିଙ୍ଗଡ଼ା ଅଛି ଆଉ ବହୁତ ଆଳୁଚପ ଅଛି। ସନ୍ଧ୍ୟା ସମୟରେ ବହୁତ ସୁନ୍ଦର ବରା ଆଉ କାଠ ଚୁଲିରେ ବରା କରୁଛନ୍ତି। ଏଇଟା ପିପିଲି ଅଞ୍ଚଳର ଭାରତୀପୁର, ଯୋଉ ଭାରତୀପୁର ଗ୍ରାମ ପଞ୍ଚାୟତ ଅଛି, ସେ ଭାରତୀପୁର ଗ୍ରାମ ପଞ୍ଚାୟତରେ ଆଉ କିଛି ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ ବସନ୍ତୁ। ଭାଇ, କ'ଣ ଆପଣଙ୍କ ନାଁ?
ରାଧୁ ରାଉତ।
କ'ଣ ଆପଣ କରନ୍ତି?
ଏଇ ଚାଷ କାମ କରୁଛୁ।
ଆପଣ ଚାଷୀ ପୁଅ। ଏଠି ଗୋଟେ ଦୁଃଖ ସମୟ ଆସିଲା, ପୁଣି ଥରେ ନିର୍ବାଚନ ହେଲା। ଦିବଂଗତ ନେତା ଯେ ପ୍ରଦୀପ ମହାରଥୀ ଚାଲିଗଲା ପରେ ପୁଣି ଏକ ବାଇ ଇଲେକ୍ସନ ଆସିଲା ବା ଉପନିର୍ବାଚନ ଆସିଲା। ଏ ଅଞ୍ଚଳରେ ବର୍ତ୍ତମାନ ରାଜନୈତିକ ମାହୋଲ କ'ଣ ଅଛି?
ଆଜ୍ଞା, ଏ ତ ଶଙ୍ଖ ତ ଆସିବ ଆଉ। ଅତି କମ୍ 40,000 ପରେ ଆସିବ ଶଙ୍ଖ, ଜିତିବ ରୁଦ୍ରବାବୁ, ଜିତିବେ ସାରା।
ଏଠି ଆପଣଙ୍କ ଏରିଆରେ କ'ଣ ସବୁ ବିକାଶ ହେଇଛି? ଚାଷରେ କ'ଣ ବିକାଶ ହେଇଛି ସବୁ?
ଚାଷ ଏ ପନିପରିବା, ଧାନ ଏଇସବୁ ତ ହଉଛି ଆଉ କଣ।
ବିରୋଧୀ କହୁଛନ୍ତି କିଛି ବିକାଶ ହେଇନି, ଚାଷୀଙ୍କ ପାଇଁ କିଛି କରିନାହାନ୍ତି ପ୍ରଦୀପ ମହାରଥୀ ବୋଲି।
ହଁ, କରିଛନ୍ତି। କେମିତି ଆଉ କରିଥାନ୍ତେ? ସବୁ ତ ସୁବିଧା ଦେଲେ, ଆଉ କ'ଣ ଆଉ କରିଥାନ୍ତେ? ସବୁ ସୁବିଧା ଦେଇଛନ୍ତି, ଚାଷୀଙ୍କୁ କ'ଣ ନ ଦେଇଛନ୍ତି? କାଳିଆ ଯୋଜନାଠୁ ଧରିକିରି ସବୁ ତ ଦେଇଛନ୍ତି, ଆଉ କ'ଣ ନ ଦେଇଛନ୍ତି?
ଏଥର ଆପଣ ମନସ୍ଥ କରିଛନ୍ତି ପୁଣି ଥରେ 35 ବର୍ଷ ବାପା, ତାଙ୍କ ପରେ ପୁଅକୁ।
ଆଜ୍ଞା।
ଭାଇ, କ'ଣ ଆପଣଙ୍କ ନାଁ?
ନିରଞ୍ଜନ ନାୟକ।
କ'ଣ କରନ୍ତି?
ଗାଡ଼ି ଚଲାଏ।
ଗାଡ଼ି ଚଲାନ୍ତି। ଆପଣ ଏପଟେ ଇଲେକ୍ସନ ଆସିଛି, ବାଇ ଇଲେକ୍ସନ, ଏଥର ଦଳ ଦେଖି ଭୋଟ ଦେବେ ନା ଲୋକ ଦେଖି ଭୋଟ ଦେବେ?
ନାଇଁ, ଦଳ କଣ, ଆମର ତ ବାବୁ ନଟବାବୁ ଥିଲେ ଆଗରୁ। ଆମେ ବର୍ତ୍ତମାନ ତାଙ୍କ ପୁଅ ଯେତେବେଳେ ଟିକେଟ ନବୀନ ବାବୁ ଦେଇଛନ୍ତି, ତେଣୁକରି ଆମେ ତାଙ୍କ ପୁଅକୁ ଭୋଟ ଦେବା କଥା ଦେବୁ। ତାଙ୍କ ପୁଅ କିନ୍ତୁ ଜିତିବେ। ଆଉ ବାଇ ଇଲେକ୍ସନରେ ଯେମିତି ହେଲେ ରୁଦ୍ରବାବୁ ଜିତିବେ। ଆଉ ଏଠି ତ ସବୁ ଆମର କହିଲା ବିଜେଡ଼ିର ସବୁ ନଟବାବୁ 35 ବର୍ଷ କାଳ ସବୁ କିଛି କରୁଛନ୍ତି। ଆଉ ବିରୋଧୀ କହିଲେ ସେ ଯେଉଁ କଥା, ସେ କଥା କିଏ ଶୁଣୁଛି ଏଠି? ଏଠି ଯାହା ବି ହେଇଛି ସବୁ ପ୍ରଦୀପ ମହାରଥୀ ସକାଶେ ହେଇଛି। ଆଉ ଅଲଗା କୌଣସି ଲୋକ କି ନେତା କେହି କିଛି କରିନାହାନ୍ତି।
ଏ ଯୋଉ ବିଜେଡି ଗଡ଼ ଥିଲା, ଏଥର ବି ସେଇ ବିଜେଡି ଗଡ଼ ରହିବ?
ଏଥର ବି ସେଇ ବିଜେଡି ଗଡ଼ ରହିବ। ଆଗରୁ ଥିଲା ତ ଏମିତି ଥିଲା, ଆଉ ବାବୁ ଖାଲି ଏବେ ଚାଲି ଯାଇଛନ୍ତି ଆଉ କ'ଣ, ନହେଲେ ସେଇ ବିଜେଡି କିନ୍ତୁ ଏବେ ବି ରହିବ। ଏବେ ବି ସେ ବିଜେଡି ରହିବ, ଆଉ କିଛି ଅଲଗା ଦଳ ଏଠି ଚାନ୍ସ ନାହିଁ।
ଯେ ଆପଣ ଶୁଣୁଥିଲେ ଯେ ଯୁବକ ଜଣେ ଅଛନ୍ତି, ଗାଡ଼ି ଚଲାନ୍ତି, ସେ କହିବା କଥା ଯେ 35 ବର୍ଷ ରାଜନୀତିରେ ଯାହା କରିଛନ୍ତି, ପିପିଲି ଡେଲାଙ୍ଗ ଅଞ୍ଚଳରେ ବହୁ ବିକାଶ କରିଛନ୍ତି। ଆଉ ଯୋଉ ବିକାଶ ବାକି ରହିଛି, ଏଥର ରୁଦ୍ର ପ୍ରତାପ ମହାନ୍ତିକି ଭୋଟ ଦେବେ ଏବଂ ବିକାଶ ହେବ। ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଆଜ୍ଞା ଆସନ୍ତୁ ଟିକେ। କ'ଣ ଆପଣଙ୍କ ନାଁ?
ଧଡ଼ୁ ବେହେରା।
କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଏ ଜାଲ ଫାଲ ସବୁ ଦେଇକି ଭଡ଼ା ଫଡ଼ା ଦିଏ, ମାଛ ବେପାର ମୋର ଆଉ।
ଆଚ୍ଛା, ଆପଣ ମାଛ ବିଜନେସ୍ କରନ୍ତି। ଏଥର ରାଜନୀତି ଇଲେକ୍ସନ ଆସିଛି, 17 ତାରିଖ ନିର୍ବାଚନ। ଏଥର ତିନିଟା ପ୍ରାର୍ଥୀ ଅଛନ୍ତି। ଆପଣ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ବାବୁ ତ ଆମର 7 7 ଥର ଜିତିଛନ୍ତି, ଏଥର ବି ଜିତିବେ। ପୁଅଙ୍କୁ ଜିତେଇବୁ ଆମେ। ଆଉ ଆମେ 7 ଥର ବାବୁଙ୍କୁ ଜିତେଇଛୁ, ଏଥର ବି ପୁଅକୁ ଜିତେଇବୁ ଆଉ ପ୍ରାଣେ ପ୍ରାଣେ ଚେଷ୍ଟା କରି ଜିତେଇବୁ ଆଉ।
ବିରୋଧୀ ଦଳଙ୍କ କହିବା କଥା ଯେ ଏଠି ପ୍ରଦୀପ ମହାରଥୀ 35 ବର୍ଷ କିଛି ବିକାଶ କରିନାହାନ୍ତି।
ସବୁ କରିଛନ୍ତି ଆଜ୍ଞା, 35 ବର୍ଷ ହେଲା ସବୁ କିଛି କରିଛନ୍ତି, କିଛି ଆଉ ବାକି ନାହିଁ। ଆଉ ଯାହା ବାକି ଅଛି ପୁଅ ଆସିଲେ ସିଏ ସବୁ ସମାଧାନ କରିଦେବେ ଆଉ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କିଛି ଯୁବକ ଆସିଛନ୍ତି ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରୁ, ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ହଠାତ୍ ଦେଖା ହେଇଗଲେ ଆମେ ଯୁବକ ଦୀପକ ଭାଇ ଅଛନ୍ତି। ଭାଇ, ଆପଣ ଆସିଛନ୍ତି ପ୍ରଚାର ପାଇଁ, କ'ଣ ସବୁ ମାହୋଲ ଦେଖୁଛନ୍ତି ଆପଣ? ଭୁବନେଶ୍ୱର ଆସିଛନ୍ତି, ମଧ୍ୟମ ନିର୍ବାଚନ ମଣ୍ଡଳୀ, ଆପଣ ଯୋଉ ଯୁବ ନେତା ପ୍ରଦୀପ ମହାରଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିବାକୁ ଆସିଛନ୍ତି, ଯେହେତୁ ବିଜେଡିରେ ଅଛନ୍ତି, କ'ଣ ଦେଖୁଛନ୍ତି ଅଞ୍ଚଳ?
ଏ ଅଞ୍ଚଳରେ ବହୁତ କିଛି ଉନ୍ନତି ହେଇଛି। ପିପିଲିର ନବନିର୍ମାତା କହିଲେ ପ୍ରଦୀପ ମହାରଥୀ। ଯଦି ଆଜି ପିପିଲିର କିଛି ପରିଚୟ ଅଛି, ତାର ଅତୁଳନୀୟ ଅବଦାନ ଅଛି ପ୍ରଦୀପ ମହାରଥୀଙ୍କର। ଲୋକମାନେ ବି ଆପଣମାନେ ଶୁଣିଲେ ବହୁତ ମାନେ ପ୍ରଦୀପ ମହାରଥୀଙ୍କ ପ୍ରତି ତାଙ୍କର ବହୁତ ଆନ୍ତରିକତା ଅଛି। ଆଉ ନୂଆ ଯୁବ ଏବେ ଯେହେତୁ କ୍ୟାଣ୍ଡିଡେଟ୍ ଦିଆହେଇଛି ରୁଦ୍ର ପ୍ରତାପ, ସିଏ ଯେତେ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଅଛନ୍ତି ସମସ୍ତଠୁ ଉଚ୍ଚ କୋଟିର ଉଚ୍ଚ ଶିକ୍ଷିତ ସିଏ। ଆଉ ଯାହା ସବୁ ରହିଯାଇଛି କିଛି ତ ଟୋଟାଲ ପୁରୀ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ତ 2024 ମସିହା ପର୍ଯ୍ୟନ୍ତ ଦାୟିତ୍ୱରେ ଏଠି ରହିବେ। ନିର୍ବାଚନ ମଣ୍ଡଳୀରେ ରୁଦ୍ରପ୍ରତାପ ବିଧାୟକ ହେଲେ ବି ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ରହିବେ। ଯାହା କିଛି ରହିଯାଇଛି ପୁଣି ପିପିଲିଟା ଆହୁରି ଉନ୍ନତି ହେବ। ଆଉ
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଏକ ସନ୍ଧ୍ୟା ସମୟରେ ଗୋଟେ ବରା ଦୋକାନରେ ଥିଲୁ, ଯିଏକି ବରା ଦୋକାନରେ କିଛି ଭିଡ଼ ଥିଲା, କିଛି ବାହାର କର୍ମକର୍ତ୍ତା ବି ଆସିଛନ୍ତି ବିଜୁ ଜନତା ଦଳକୁ ଜିତେଇବା ପାଇଁ ଭାରତୀପୁର ଗ୍ରାମ ପଞ୍ଚାୟତରେ। ଆମେ ସିଧାସଳଖ କଥା ହେଲୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିକାଶ ହେଇଛି, ଆଉ ଯଦି ବି କିଛି ବିକାଶ ବାକି ରହିଛି କେବଳ ରୁଦ୍ର ହିଁ ବିକାଶ କରିବେ। ସମୟ କହିବ ଆସନ୍ତା 17 ତାରିଖ ରୁଦ୍ରକୁ କେତେ ଭୋଟରେ, କେତେ ଭୋଟ ବ୍ୟବଧାନରେ ଲୋକ ଜିତଉଛନ୍ତି, ତାହା ସମୟକୁ ଅପେକ୍ଷା। କ୍ୟାମେରା ପର୍ସନ ଅଜିତଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି,